ସୁନା ଆଉ ଗହଣା ନେଇ ପଳେଇଛି ନନ୍ଦିନୀ। ଗଲା ତ ଗଲା, ହାତ, କାନ, ନାକ, ଏମିତିକି ପାଦ ଝୁଣ୍ଟିଆକୁ ବି ଛାଡ଼ିଲାନି ନନ୍ଦିନୀ। ଟିକେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, ଯାହା ସିସିଟିଭିରେ କଏଦ ହୋଇଛି। କଏଦ ହୋଇଛି ନବବିବାହିତ ବୋହୂର କଳା କାରନାମା। ଆଉ ଧରାପଡ଼ିଛି ବୋହୂ ନନ୍ଦିନୀ କିଭଳି ହାତ, ନାକ ଆଉ ବେକରେ ସୁନାରେ ଛାଉଣି ହୋଇ ଘରୁ ବାହାରୁଛନ୍ତି। ହଁ, ନୂଆ ନୂଆ ପରା ବାହା ହୋଇଛନ୍ତି। ହଁ ଆଜ୍ଞା, ବାହା ହେବାର ଗୋଟିଏ ଦିନ ପରେ ଶାଶୁ ଘରୁ ସବୁ ଲୁଟି ନେଇ ଲୁଟେରା ବୋହୂ ନନ୍ଦିନୀ ଫେରାର ହୋଇଯାଇଛି। ସ୍ୱାମୀଙ୍କ ସହ ମନ୍ଦିର ଯିବା କଥା କହି ଚଳୁ କରିଦେଇଛି ସବୁକିଛି। 12 ତାରିଖରେ ବାହାଘର ଆଉ 13 ତାରିଖରେ ସ୍ତ୍ରୀ ଫେରାର। ପ୍ରେମିକ ସହ ଛୁ ମାରିଛି ନବବଧୂ। ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୁଅ ଘର ଲୋକେ। ପୁଅ ପାଦରୁ ଅଳତା ଆଉ ମେହେନ୍ଦି ଲିଭି ନଥିବା ବେଳେ ପୁରୁଣା ପ୍ରେମିକ ସହ ଫେରାର ହୋଇଯାଇଛି ସ୍ତ୍ରୀ। ମନ୍ଦିର ବୁଲାଇ ନେବା କହି ସ୍ୱାମୀଙ୍କ ସହ ଯାଇଥିଲା, କିନ୍ତୁ ଆଉ ଫେରି ନଥିଲା। ପୂର୍ବ ଯୋଜନା ମୁତାବକ ମନ୍ଦିର ବାହାରେ ଅପେକ୍ଷା କରି ରହିଥିଲେ ପ୍ରେମିକ ଆଉ ଝିଅର ଘର ଲୋକେ। ସେଠାରେ ସ୍ୱାମୀକୁ ମାରପିଟ କରିବା ସହ ପୁରୁଣା ପ୍ରେମିକର ହାତ ଧରି ଚାଲି ଯାଇଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଭରତପୁର ଅଞ୍ଚଳରେ। ପୁଅ ଝିଅ ଉଭୟ ପାରିବାରିକ ସହମତିରେ ବାହାଘର ହୋଇଥିଲା। ପୁଅ ଝିଅ ରାଜି ବି ଥିଲେ ଆଉ ଅଗ୍ନିକୁ ସାକ୍ଷୀ ରଖି ସାତ ଜନମ ସାଙ୍ଗରେ ରହିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏସବୁ ଏକ ନାଟକ ହୋଇ ରହିଗଲା, କାରଣ ପୁରୁଣା ପ୍ରେମିକକୁ କେବେ ବି ଭୁଲି ପାରିନଥିଲା ନବବଧୂ। ସେଥିପାଇଁ ନନ୍ଦିନୀ ଘରୁ ଗଲାବେଳେ ପିନ୍ଧିଥିବା ଗହଣା ଆଉ ଟଙ୍କା ସବୁ ଧରି ଫେରାର ହୋଇଯାଇଥିଲା। ଆଉ ସେପଟେ ସିସିଟିଭିରେ କଏଦ ହୋଇଛି ନବବଧୂ ଘରୁ ବାହାରିବାର ଭିଡ଼ିଓ। ଭୁବନେଶ୍ୱରରୁ ସରୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।